ଯେପରି ଚନ୍ଦନ ନିଜର ଶୀତଳତା ପାଏ, ଗୋଲାପ ଯେପରି ନିଜର ସୁବାସତା ପାଏ।
ତ hello friends, welcome to my ୟୁଟ୍ୟୁବ ଚାନେଲ Manas 143। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଶେଷରେ କମେଣ୍ଟସ୍ କରିବେ ଆଉ ଟିକେ ସେୟାର କରିବେ।
ନିଜ ନିଜ ଗୁଣରେ ପରିଚୟ ମାତ୍ର। ଏ ଅକିଞ୍ଚନ
ତ ଆସନ୍ତୁ ବୁଲିଯିବା ବିଭିନ୍ନ ମଣ୍ଡପରେ ଆଜି ଗଣେଷପୂଜାରେ କିପରି ଗଣେଶଙ୍କର ପୂଜା ଚାଲିଛି। ଆସନ୍ତୁ ବୁଲିଯିବା ଆଉ ଭଗବାନଙ୍କ ଦର୍ଶନ କରିବା।
ଯେଉଁ ଅନନ୍ୟ ଅନନ୍ୟ ବ୍ୟକ୍ତିତ୍ୱ, ମାଟିର ଗର୍ବ, ଯେ ନିଜେ ନିଜର ହିଁ ପରିଚୟ, ଯାହାଙ୍କର କଥା, ଯାହାଙ୍କର ସଂସ୍କାର, ଯାହାଙ୍କର ସଂସ୍କୃତି, ଯାହାଙ୍କର ଐତିହ୍ୟ ଚିନ୍ତାଧାରା ମାଟିରେ ପାଣି ଯେ ନିଜକୁ ନିମଗ୍ନ କରିଛନ୍ତି, ମହିୟସୀ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଜୋରଦାର କରତାଳି ଦେବା ଆମର ପ୍ରିୟ ବିଦ୍ୟାପୀଠ ଅଞ୍ଚଳ ପରିଷଦ ରଣପୁର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତିଙ୍କ ପାଇଁ। ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବନମାଳୀ ମହାପାତ୍ର, ବରିଷ୍ଠ ଆଇନଜୀବୀ ତଥା ସରକାରୀ ଓକିଲ, ଜଣେ ଯୁବ ସମାଜସେବୀ ମଧ୍ୟ। ତାଙ୍କର ଦକ୍ଷିଣ ଲିଙ୍ଗରାଜ ନାୟକ ଲିଙ୍ଗା ଭାଇ, ଅତି ପ୍ରିୟ, ଜୋରଦାର କରତାଳି ଦେବା। ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ଆମ କମିଟିର ଦୁଇ ପଦ ଆଶୀର୍ବାଦ ପ୍ରଦାନ କରିବ ଶ୍ରୀଯୁକ୍ତ ଅର୍ଜୁନ ଶର୍ମା ମହୋଦୟ।
ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ଆମେ ଆସି ପହଞ୍ଚିଛେ ସେଇ ପୂଜା ମଣ୍ଡପରେ। ଗଜାନନଙ୍କ ପୂଜା ହୋଇସାରିଛି। ତ ଆମେ ଚାଲନ୍ତୁ ବୁଲିଯିବା ସେଇ ପୂଜା ମଣ୍ଡପକୁ। ଏଠି କିଛି ଭକ୍ତମାନେ ମଧ୍ୟ ଅଛନ୍ତି ଆମ ଗ୍ରହଣରେ। ତ ଚାଲନ୍ତୁ ଦେଖିନେବା ସେ ମହାପ୍ରଭୁ ଶ୍ରୀ ଗଜାନନ ଗଣେଶ ମହାପ୍ରଭୁଙ୍କୁ। ଜୟ ଗଣେଶ। ତ ଚାଲନ୍ତୁ ବୁଲିଯିବା ସେଇ ପୂଜା ମଣ୍ଡପକୁ। ତ ଦେଖୁଛନ୍ତି, ଗଣେଶ ମହାପ୍ରଭୁ ଏଠି ବସିଛନ୍ତି ପୂଜା ମଣ୍ଡପରେ। ତ ପୂଜା ସରିଛି ମହାପ୍ରଭୁଙ୍କର।
ପୁରୀ ସରକାର। ତାହେଲେ ଆସନ୍ତୁ ଶୁଣିବା ଏ ସୁନ୍ଦର ଭଜନଟି ତାଙ୍କ ହୃଦୟ କଣ୍ଠରୁ, ପୁରୀ ସରକାର ହେ ପୁରୀ ସରକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଦୁଃଖ ଦେଲା ମତେ ପୁରସ୍କାର।
ଗୋପପୁରେ।